ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି ବିଆରେ ଫ୍ୟାମିଲିରୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ, ଏଠି ରିଲାଏନ୍ସ ଯାଇଥିଲୁ, ତ ସେଇଠି ସେତେଟା କିଛି ମିଳିଲାନି। ତ ଆମେ ତାପରେ ଗଲୁ ମେଳା ବୁଲିବା ପାଇଁ। ମୁଁ କହିଥିଲି ନେକ୍ସଟ ଟାଇମ୍ ମେଳା ଗଲେ ଆପଣମାନଙ୍କୁ ଦେଖେଇବି। ତ ଫ୍ରଣ୍ଟଟା ଏମିତି ମେଳାର ଥିଲା, ଗୋଟେ ଫଟୋ ଉଠେଇ ଦେଇଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ମେଳା ବୁଲିବା ପାଇଁ ଯିବା। ଦେଖିଥିଲି ଆପଣମାନଙ୍କୁ ଆଗରୁ, ବାକି ବଲଟା ନେଇଯିବ ପିଲାମାନେ। ଏଇଟା ହେଲେ ବଲ୍ ଫଲ୍ ଅଛି। ଚାଟ୍ ଖାଇଲା ପରେ ଆମେ ଆସିଗଲୁ କିଣାକିଣି ପାଇଁ। ଦେଖିପାରୁଥିବେ, ଏଠି ପା ପୋଛ କିଣୁଛି। ଆଉ ଆଗ ଆଗ ଆପଣ
ଦିଅନ୍ତୁ, କଣ କରିବା ଦିଅନ୍ତୁ।
ତ ଦେଖିପାରୁଥିବେ, ଏଠି ସବୁ ଜିନିଷ ଅଳ୍ପ ଅଳ୍ପ ବାଛିକି କାଢ଼ୁଛି। ତ ମାନେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ସବୁ ଜିନିଷ ହୋଲସେଲ୍ 5 ଟଙ୍କା। ଏତିକି ଜିନିଷ ଯାହା ବି ଆପଣ ଦେଖୁଛନ୍ତି, ସେଇଥିରୁ ସବୁ 5 ଟଙ୍କା ହିସାବରେ ଆପଣ ଯାହା ବି ବାଛିକି ନେଇପାରିବେ। ତ ମୁଁ କିଛି ଜିନିଷ ଆଣିଛି। ଆଉ ଦେଖିପାରୁଥିବେ, ବହୁତ ସାରା ଚଏସ୍ ଅଛି ଆପଣମାନଙ୍କ ପାଖରେ, ଯାହା ବି ଆପଣ ଆଣିବା ପାଇଁ ଇଣ୍ଟରେଷ୍ଟେଡ଼ ଆଣିବେ। ତ ସବୁ ଜିନିଷ ଅଛି। ତ ମୁଁ କିଛି ଆଣିଛି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବାକି ବହୁତ ଚିପ୍ ମାର୍କେଟ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି 5 ଟଙ୍କା ଆଉ 10 ଟଙ୍କାରେ ଜିନିଷ, ବାକି 15 ଟଙ୍କାରେ ବି ମିଳୁଛି। ତ ମାନେ ଏପଟ ସାଇଡ଼୍ ହିଁ ମିଳୁଛି। ମୁଁ ଫାର୍ଷ୍ଟ ଟାଇମ୍ ମୋର ଦେଖିବା, 5 ଟଙ୍କା 10 ଟଙ୍କାରେ ତ ମୁଁ କେଉଁଠି କିଛି କିଣିନି। ତ ଦେଖିପାରୁଥିବେ, ଏତେ ସାରା ଜିନିଷ ହୋଲସେଲ୍ 5 ଟଙ୍କାରେ, ଆପଣ ଯାହା ବି ଚାହିଁଲେ ସେଥିରୁ ବାଛିକି ଆଣିପାରିବେ। ତ ମୁଁ ବି କିଛି ଆଣିଛି, ଯେହେତୁ ଘରକରଣା ଜିନିଷ ତ ସବୁବେଳେ ୟୁଜ୍ ହୁଏ, ତ କିଛି ନା କିଛି ଆଣିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଏଇଟା କିଣାକିଣି ସରିଲା ପରେ ଆମେ ଏଇଠିକି ଆସିଗଲୁ। ଦେଖନ୍ତୁ, ଏଇଟା ଗୋଟେ ଅଜବ ଜିନିଷ ଦେଖିଲି ମୁଁ। ଏଇଟା ଗୋଟେ ମାନେ କାଠ ଚଟୁ ଟାଇପ୍ର, କିନ୍ତୁ ମୁଁ ତ ଆର ନାଁ ଜାଣିନି। ତ ମୁଁ ସେଠି ଜଣଙ୍କୁ ପଚାରିଲି, ମାନେ ଏଇଟା କ'ଣ? ତ ସିଏ କହିଲେ କି ଏଇଟା ମୁଢ଼ି ଭଜା ଚଟୁ। ମାନେ ଏପଟ ସାଇଡ଼୍ ମୁଢ଼ି ପୁରା ମାନେ ବେଶୀ ଖାଉଛନ୍ତି ସମସ୍ତେ, ତ ଟିଫିନରେ ବି ମୁଢ଼ି, ତ ଘୁଗୁନି ମୁଢ଼ି କରିକି ଖାଉଛନ୍ତି। ତ ଦେଖିପାରୁଥିବେ, ଏଠି ସବୁ ଦା କଟୁରୀ ସବୁ ଲୁହା ଲହୁଣୀ ଜିନିଷ ସବୁ ଅଛି। ତ ସେଇଠୁ ଗୋଟେ କଟୁରୀ ଆଣିବାର ଥିଲା, ତ ଦେଖୁଥିଲୁ ଆମେ। ତ
ଏଇଟା କଣ କରିବା?
ପୁଅ ଏଠି ବସିକି କ'ଣ କରୁଛି?
ଏଇଟା ନବା, କଣ କରିବା ଏଇଟା? ଆଁ? କଣ କରିବା?
ଏଇଟା ନେଇକିରି ଓଜନ କରିବାକୁ
ତ ଏଇଟା ହେଉଛି ମୋ ପାଇଁ ଆଉ ଗୋଟେ ନୂଆ ଜିନିଷ। ଏଇଟା ହେଉଛି ସେର, ଆ ନାଁ ହେଉଛି ସେର। ଏଇଟା ହେଉଛି ଗୋଟେ ମାପ, ମାନେ 1 କିଲୋ ଏଥିରେ ଚାଉଳ ରହିବ। ମାନେ ଯେଉଁ ବି ସାମଗ୍ରୀ ଆପଣ ମାପିବେ, ଏଇଟା 1 କିଲୋ ମାପର। ବାକି ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା, ଏତେ ଛୋଟଟାରେ କିଲୋଟେ ରହିଲ ମାନେ ରହିଯିବ ଜିନିଷ କହିକି। ତ ମାନେ ଆଗରୁ ଶୁଣିଥିବେ ସେର, ମାଣ, ତୁମ୍ବ, ଗଉଣୀ, ଏଇଟା ଖାଲି ମୁଁ ଶୁଣିଥିଲି, କେବେ ଦେଖିନଥିଲି। ତ ଏଇଟା ଦେଖି ବି ଦେଲି ଆଜି। ତ ଫାଇନାଲି ଦେଖିଲି ଆଉ ଆଣିଲି ବି। ତ ତାପରେ ଆମେ ଅପରା ଏନ୍ଜୟ କରିବା। ଦେଖନ୍ତୁ, ମୁଁ ତ ଫାଷ୍ଟ ଟାଇମ୍ ଅପରା ଦେଖିଲି, ମୁଁ କେବେ ବି ଅପରା ଦେଖିନି ଆଗରୁ। ତ ଅପରା କେମିତି କ'ଣ, ମାନେ ଏମିତି ଫାଷ୍ଟ ଟାଇମ୍ ମୋର ଏଇଟା ମାନେ ଫାଷ୍ଟରେ ଦେଖୁଛି, ଲାଇଭ୍ କହିଲେ ଚଳେ। ତ ଆପଣମାନଙ୍କ ପାଇଁ ବି କିଛି ଭିଡ଼ିଓ ବନେଇ ଦେଇଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମାନସିକ ରଖିଛୁ ତୋ ପାଇଁ ମା, ରଖିଛୁ ତୋ ପାଇଁ ମା।
ତ ଆମ ସମସ୍ତଙ୍କର ଯାହା ଯେମିତି କିଣାକିଣି ସରିଲା, ୟସ୍ ରେଡ଼ି ହେଇଗଲା ତା ଖେଳନା କିଣିବା ପାଇଁ। ତ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଖେଳନା ସେ ଚୁଜ୍ କରି କରି ଚାଲିଛି। ଭାଇନା, ଏଇଟା କେତେ ହେଲା, ସେଇଟା କେତେ ହେଲା, ସେଇଟା କେତେ ହେଲା, ସତେ ଯେମିତି ଏ ପେମେଣ୍ଟ କରିବ। ତ ସେମିତି ଆମେ ଦେଖୁଥିଲୁ। ବାକି ତାର ମନ ଇଚ୍ଛା ସେ କ'ଣ କ'ଣ ବାଛୁଥିଲା। ତ କ'ଣ ଆଣିଛି ସେଇଟା ଆପଣମାନଙ୍କୁ ତ ନେକ୍ସଟ ଭିଡ଼ିଓରେ ଦେଖେଇବି। ବାକି ସବୁ ଖେଳନା ଆଣିବା ପାଇଁ ତାର ମନ, କିନ୍ତୁ ଗୋଟେ ସେକେଣ୍ଡ ବି ରଖୁନି। ଇଭେନ୍ ଦୁଇଟା ଖେଳନା ଆଣିକି ଅଲରେଡ଼ି ଭାଙ୍ଗି ବି ସାରିଲାଣି। ଛାଡ଼ନ୍ତୁ ତା କଥା। ତ
ଏଇଟା କେତେ ସାନଟା?
ये आसमान आसमान नहीं, ये हमारी बात है। ये मिट्टी मिट्टी नहीं, ये हमारी माँ है। तो आइए दोस्तों, इस धरती माँ को, इस मिट्टी माँ को सलाम करते हुए सभी एक साथ मिलकर बोले, सारे जहां से अच्छा।
ଦେଖନ୍ତୁ, ଘରକୁ ଆସିଲା ପରେ କି ଅବସ୍ଥା! ଏଠି କେଉଁଠି ଚାବି ପକାଇ ଦେଇଛନ୍ତି ଘରର। ଏସବୁ ପଟା କାମ ଚାଲିଛି। ତ ସେ ମଉସା ଆଉ ଥାଏ, ସେ ଆସିକି ହେଲ୍ପ କଲେ, ମାନେ ଯେଉଁ ଓନର୍ ଯିଏ ଅଛନ୍ତି, ତ ସେ ଆଣେ ଆସିକି ହେଲ୍ପ କଲେ। ବାକି ରେଞ୍ଚି ସେ କଟୁରୀ ଏଥିରେ କାଟିକି ବଡ଼ ବହୁ ପୁରା କେତେ ପୁରା ମିନିମମ୍ ଅଧଘଣ୍ଟା ପରେ ଫାଇନାଲ୍ ଦେଖିପାରୁଥିବେ, ସେ ମଉସା ବି ମିଶୁଛନ୍ତି, ସେ କରୁଛନ୍ତି। ତ ଏମିତି ଆଉ କ'ଣ କରିବା, ବେଳା ଖରାପ ଥିଲା। ସେ କେଉଁଠି ଚାବି ପଡ଼ିଲା, ସେ ତାଲା ବଡ଼ କଷ୍ଟରେ ପୁରା କାଟି କାଟି ତାକୁ ମାନେ ବେଣ୍ଡ କରି ପିଟି ପିଟି ସେ କେତେ କଷ୍ଟରେ ବାହାରିଲା। ପୁରା ଅଧଘଣ୍ଟା ଲାଗିଲା। ଫାଇନାଲି ଗେଟ୍ ଖୋଲିଲା, ଘର ଭିତରକୁ ଯାଉଛୁ। ଘରୁ ଗଲା ପରେ ନେକ୍ସଟ ଭିଡ଼ିଓ କରୁଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। Bye bye.